ଆପଣ କରିବେ ହେଲା।
ବାସ୍।
ଆପଣ କଣ୍ଡମଟା ଆଣନ୍ତୁ।
ମୁଁ ଅଛି, କଣ୍ଡମ ଧରିଛ।
ଭୁଲି ଯାଇଛି ମଣିଷଟି ତାର ମାନବିକତା। ଏ ଯୌନ ପିପାସୁ ମଣିଷଟା କେମିତି ଏକାକୀ ଝିଅଟିକୁ ଜଙ୍ଗଲରେ ପାଇ ତାର ସରଳତାର ସୁଯୋଗ ନେଇ ତାର ଯୌନ ଲାଳସାକୁ ମେଣ୍ଟେଇବା ପାଇଁ କେମିତି ଜୋର ଜବରଦସ୍ତ କରୁଛି।
ଛାଡ଼ ସେ ଛାଡ଼, ମୋ ବେଗ, ମୋ ପରିବା।
ମୁଁ
ନାଇଁ, ଆପଣ କରିବେ ହେଲା।
ବାସ୍।
ଦର୍ଶକ ବନ୍ଧୁ, ଏ ହେଉଛି ଆମ ଓଡ଼ିଶା ଲୋକଙ୍କର କାର୍ଯ୍ୟକଳାପ। ଜଗନ୍ନାଥ ଦେଶର ଲୋକ ହୋଇ, ଜଗନ୍ନାଥ ଧାମର ଲୋକ ହୋଇ କେମିତି ଗୋଟେ ଝିଅକୁ ଏକାକୀ ଜଙ୍ଗଲରେ ଦେଖି ତାର ସରଳତାର ସୁଯୋଗ ନେଇ କେମିତି ଜୋର ଜବରଦସ୍ତ ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ତାକୁ ବାଧ୍ୟ କରୁଛି।
ଛାଡ଼ ସେ ଛାଡ଼, ମୋ ବେଗ, ମୋ ପରିବା।
ମୁଁ
ନାଇଁ, ଆପଣ କରିବେ ହେଲା।
ବାସ୍।
ଆପଣ କଣ୍ଡମଟା ଆଣନ୍ତୁ।
ମୁଁ ଅଛି, କଣ୍ଡମ।
ଶେଷରେ ଝିଅଟି କିଛି ଉପାୟ ନ ପାଇ ଆଉ ତାର କଥାରେ ରାଜି ହେଇଯାଉଛି। ଏମିତିକି ସେ ଖୋଲାଖୋଲି ଭାବରେ କହୁଛି ଯେ ହଁ, ଆପଣ କରିବେ, ପ୍ରଥମେ ଆପଣ କଣ୍ଡମଟା ଆଣନ୍ତୁ, ତାପରେ ମୁଁ ଆପଣଙ୍କୁ କରିବାକୁ ଦେବି। ବିଚରା କ'ଣ କରିଥାନ୍ତା? ପରିସ୍ଥିତିରେ ପଡ଼ି ଶେଷରେ ତାର କଥାର ରାଜି ହେବାକୁ ତାକୁ ପଡ଼ିଲା। ନହେଲେ ହୁଏତ ଏ ଯୌନ ପିପାସୁ ମଣିଷଟା, ଏ ଯୌନ ପିପାସୁ ରାକ୍ଷସଟା ତାକୁ ଜୀବନରେ ବଞ୍ଚିବାକୁ ଦେଇନଥାନ୍ତା।
ଛାଡ଼ ସେ ଛାଡ଼, ମୋ ବେଗ, ମୋ ପରିବା।
ମୁଁ
ନାଇଁ, ଆପଣ କରିବେ ହେଲା।
ବାସ୍।
ଆପଣ କଣ୍ଡମଟା ଆଣନ୍ତୁ।
ମୁଁ ଅଛି, କଣ୍ଡମ ଧରିଛ। କରିବିନି।
ଛାଡ଼, ମୁଁ ନାଇଁ, ମୁଁ
ଛାଡ଼, ମୁଁ ଧରୁଛନ୍ତି, ବ୍ୟାଗ ଦେ। ତୁମ ଘର କୋଉଠି କହ ଆଗରେ, ଜଲ୍ଦି କହ, ଜଲ୍ଦି କହିବୁ ନା ନାଇଁ କହ।
ଘର କତି କହ।
କହ, ଘର କୋଉଠି?
ଆଜ୍ଞା, ଏ ହେଉଛି ଆମ ଓଡ଼ିଶାରେ ଥିବା କେତେକ ଧର୍ଷଣକାରୀ, କେତେକ ଯୌନ ପିପାସୁ ରାକ୍ଷସମାନଙ୍କର ଚରିତ୍ର, ଯିଏକି ଟିକେ ବି ସୁଯୋଗ ପାଇଲେ ଆଗ ପଛ ସବୁକିଛି ଭୁଲିଯାଆନ୍ତି, ନିଜର ମାନବିକତାକୁ ଭୁଲିଯାଆନ୍ତି। ଆଉ ରାସ୍ତାରେ ଯାଉଥିବା କୌଣସି ଝିଅକୁ ଏକାକୀ ସାମ୍ନାରେ ପାଇଲେ ତାର ଦେହକୁ ଝୁଣି ଝୁଣି ଖାଇଯାଆନ୍ତି। ଆଜ୍ଞା ହଁ, ଭିଡ଼ିଓଟି କେଉଁ ଜାଗାର ଆମେ ଅବଶ୍ୟ କହିପାରିବୁନି। ସୋସିଆଲ ମିଡ଼ିଆରୁ ଉଦ୍ଧୃତ କରାଯାଇଥିବା ଏହି ଭିଡ଼ିଓଟି ଜାଗାର ନାଁ ନ କହିପାରିଲେ ବି ଆମେ ଏତିକି କହିପାରିବା ଯେ ଭିଡ଼ିଓଟି ହେଉଛି ଆମ ଓଡ଼ିଶାର, ଆମ ଓଡ଼ିଆ ଲୋକଙ୍କର। ଆଜି ଆମେ ସ୍ପଷ୍ଟ ବୁଝିପାରୁଛେ ଯେ ଓଡ଼ିଶାରେ କୌଣସି ବି ଝିଅ ଏକାକୀ ସୁରକ୍ଷିତ କେବେ ବି ନାହାନ୍ତି। ଭିଡ଼ିଓଟିରେ ଯାହା ଜଣାପଡ଼ୁଛି, ଝିଅଟି ପରିବା ପାଇଁ ଯାଇଥିଲା ବଜାରକୁ, ଆଉ ବଜାରରୁ ପରିବା ନେଇ ଫେରିବା ସମୟରେ ଏକ ନିଛାଟିଆ ଶୂନଶାନ ରାସ୍ତାରେ ଜଗି ବସିଥିଲେ ଏଇ ଯୌନ ପିପାସୁ ରାକ୍ଷସମାନେ। ତାର କଅଁଳିଆ ଦେହକୁ ଝୁଣି ଖାଇବା ପାଇଁ ଜୋର ଜବରଦସ୍ତ କରିଥିଲେ ଏଇ ରାକ୍ଷସମାନେ। ଶେଷରେ କିଛି ଉପାୟ ନ ପାଇ ଝିଅଟି ତାଙ୍କ କଥାରେ ରାଜି ହେଇଯାଇଥିଲା ଆଉ କହିଥିଲା, ହଁ, ଆପଣ କରିବେ, ଆପଣ ନିଶ୍ଚିନ୍ତ କରିବେ, ହେଲେ ପ୍ରଥମେ କଣ୍ଡମଟା ଆଣନ୍ତୁ, ତାପରେ କରିବେ।
ଆପଣ କରିବେ ହେଲା।
ବାସ୍।
ଆପଣ କଣ୍ଡମଟା ଆଣନ୍ତୁ।
ମୁଁ ଅଛି, କଣ୍ଡମ ଧରିଛ।
ରାକ୍ଷସମାନଙ୍କ କବଳରୁ ନିଜକୁ ବଞ୍ଚେଇବା ପାଇଁ ଯେତେ ଚେଷ୍ଟା କରୁଥିଲେ ସୁଦ୍ଧା ତାର ଚିତ୍କାର ସେଠି କେହି ବି ଶୁଣୁନଥିଲେ। ଆଉ ସେଥିପାଇଁ ସେ ତାଙ୍କ କଥାରେ ରାଜି ହେଇଯାଇଥିଲା। କ'ଣ ଥିଲା ତାର ଭୁଲ? ରାସ୍ତାରେ ଏକା ଯିବା ତାର ଭୁଲ ଥିଲା, ନା ବଜାରରୁ ପରିବା କିଣିବା ତାର ଭୁଲ ଥିଲା, ନା ଝିଅ ଜନ୍ମ ହେବାଟା ତାର ଭୁଲ ଥିଲା? ଯଦି କୌଣସି ବ୍ୟକ୍ତି ଏହାର ସଠିକ୍ ତଥ୍ୟ ପାଇପାରନ୍ତି, ତାହେଲେ ସେମାନେ ଆମକୁ ନିଶ୍ଚିତ ଜଣାଇବେ। ଝିଅଟିକୁ ନ୍ୟାୟ ମିଳିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପ୍ରଶାସନ ପାଖରେ ଗୁହାରି କରିବୁ। ଧନ୍ୟବାଦ।